ମେଡିକାଲ ଭିତରେ ଯୁବକଙ୍କୁ ଛୁରାମାଡ଼। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ମେଡିକାଲ କର୍ମଚାରୀ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକ ଜଣଙ୍କ ଭବାନୀପାଟଣା ସହର ବଡ଼ପଡ଼ାର ତରୁଣ ନାୟକ ବୋଲି ଜଣାପଡ଼ିଛି। ଛୁରାମାଡ଼ର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ମେଡିକାଲ ଭିତରେ ଯୁବକଙ୍କୁ ଭର୍ତ୍ତି ଛୁରାମାଡ଼ କରାଯାଇଛି ଏବଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ତେବେ କିଏ ଛୁରାମାଡ଼ କରିଛି, କାହିଁକି କରିଛି ଏବଂ ଛୁରାମାଡ଼ କରିଥିବା ଅଭିଯୋଗ ଯେତେବେଳେ ହୋଇଛି, ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବଡ଼ପଡ଼ାର ତରୁଣ ନାୟକ ବୋଲି ତାଙ୍କର ପରିଚୟ ସ୍ପଷ୍ଟ ହୋଇଛି।
ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ବିକାଶ, କ'ଣ ସୂଚନା ରହୁଛି? କିଛି ଜଣାପଡ଼ିଲାଣି କ'ଣ କାରଣ, ଛୁରାମାଡ଼ର କାରଣ କ'ଣ, କିଏ ମାରିଥିଲେ, ସେ ସମ୍ପର୍କରେ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଯଦି କହିବା ଗତ ରାତି ବିଳମ୍ବିତ ରାତିରେ ମେଡିକାଲ ଭିତରେ ଛୁରାମାଡ଼ ହୋଇଛି ଏବଂ ଯଦି ସୂଚନାର କଥା ଯଦି କହିବା, ଯାହା ଆମ ପାଖରେ ଟାଉନ ଥାନା ଆଇଆଇସି ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଯିଏ ରହିଛନ୍ତି ବଦ୍ରିକା ନାୟକ ଏବଂ ରହିଛନ୍ତି ତରୁଣ ନାୟକ, ଏ ଉଭୟ ହଉଛନ୍ତି ବାପ ପୁଅ। ଏବଂ ଯେତେବେଳେ ତରୁଣ ନାୟକଙ୍କ ବାପା ମେଡିକାଲରେ କର୍ମଚାରୀ ଭାବରେ କାମ କରିଥାନ୍ତି ଏବଂ ଯିଏ ଛୁରା ମାଡ଼ କରିଛନ୍ତି ଶିବ, ସେଇ ମଧ୍ୟ ମେଡିକାଲରେ କର୍ମଚାରୀ ଭାବରେ କାମ କରିଥାନ୍ତି ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ସେଇ ଗଣ୍ଡଗୋଳର ଖବର ପାଇକି ଯାଇଥିଲେ ତରୁଣ ନାୟକ, ଯାଇଥିଲେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ। ସେଇ ସମୟରେ ଯୋଉ ଶିବ ରହିଥିଲେ ସେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ରାଗିକି ତରୁଣଙ୍କ ଉପରେ ଆକ୍ରମଣ କରିଥିଲେ। ଏବଂ ତରୁଣଙ୍କ ସାଙ୍ଗରେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା, ତାଜା ସୂଚନା ଆସିକି ପହଞ୍ଚିଛି ଯେ ତରୁଣଙ୍କ ସାଙ୍ଗରେ ଯୋଉ ଯାଇଥିଲେ ତାଙ୍କର ସାଙ୍ଗ ଦୁଇ ଜଣ, ତରୁଣଙ୍କ ଯୋଉ ବନ୍ଧୁ ଯାଇଥିଲେ ଦୁଇ ଜଣ, ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ ଗୁରୁତର ଅବସ୍ଥାରେ ତରୁଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି ଏବଂ ତରୁଣଙ୍କ ବାପା ଭବାନୀପାଟଣା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଯିଏ ରହିଛନ୍ତି ମେଡିକାଲର କର୍ମଚାରୀ ଶିବ, ସିଏ ସର୍ଜରୀ ସମୟରେ ଏଇଭଳିଆ କାର୍ଯ୍ୟ କରିଛନ୍ତି ଏବଂ ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଏଭଳି ଦୁର୍ବ୍ୟବହାର କରିକି ଆକ୍ରମଣ କରିଥିବା ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ ପାଇଲା ପରେ ଟାଉନ ଥାନା ପୋଲିସ ଶିବଙ୍କୁ ବର୍ତ୍ତମାନ ଅଟକ ରଖିଥିବା ଯାହା ସୂଚନା ଆସିକି ପହଞ୍ଚିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିକାଶ ସମସ୍ତ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ ଥିଲେ କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।